ଚାଷୀମାନଙ୍କ ପାଇଁ ଋଣ, କୃଷି ପ୍ରସାୟନ ଯୋଗାଇ ଦେଉଥିବା ବେଳେ ଜଣେ କୃଷି କିପରି ଉନ୍ନତମାନର ଚାଷ କରିପାରିବ, କୃଷି ଅଧିକାରୀମାନେ ପ୍ରସାୟନ ଦେଇଥାନ୍ତି। ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ କୃଷି ଅଧିକାରୀଙ୍କ ଅଫିସରେ ରହୁନାହାନ୍ତି କୃଷି ଅଧିକାରୀ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଖୋଦ୍ କୃଷକ। କୃଷକ ବାରମ୍ବାର ଆସି ଫେରୁଥିଲେ ବି ଦେଖା ମିଳୁନଥିଲା ସୂର୍ଯ୍ୟକାନ୍ତ ସେଠୀଙ୍କର, ଯିଏକି ସାଲେପୁର ମଞ୍ଚଳ କୃଷି ଅଧିକାରୀ ଅଛନ୍ତି। ବାବୁ କୁଆଡ଼େ ଅଧିକାଂଶ ସମୟ ଆସନ୍ତି ନାହିଁ।
ମୋ ନାଁ ନରେଶ କୁମାର ଭୂୟାଁ, ଘର ଆମର ଚନ୍ଦ୍ରାଦେଇପୁର। ଅଭିଯୋଗ କ'ଣ, ଏଠି ତ ଅଫିସର ଅଫିସରେ କେହି ରହୁନାହାନ୍ତି। ଆଉ ମୁଖ୍ୟ କଥା ଏଗ୍ରିକଲଚର ଅଫିସରେ ଆଉ ରହୁଛନ୍ତି।
ଆପଣ କ'ଣ ପାଇଁ ଆଜି ଆସିଥିଲେ?
ମୁଁ ମାନେ ବୁଝିବା ପାଇଁ, ଏଇ ଚାଷ ବାବଦରେ କିଛି ବୁଝିବା ପାଇଁ। ଯେତେବେଳେ ତ ଆସିଲେ ବି ସେମାନେ ତ ଆବସେଣ୍ଟ ରହୁଛନ୍ତି ଏଇ ସକାଳ ସମୟଟା। ଆଉ ଅଛି ସକାଳ ମାନେ ସେ 2ଟା ପରେ ବୋଧେ ଅଫିସ ଆସୁଛନ୍ତି ବୋଲି ଯାହା ଆମେ ଏଠୁ ଇଏ କରୁଛୁ। ଯେତେବେଳେ ତ ଆସିଲେ ବି ସେମାନେ।
ଆପଣ କେତେ ସମୟ ହେଲାଣି ଆସିଲେ?
ଆମେ ଆସିଲୁଣି ଅଧଘଣ୍ଟା ହେଲାଣି। ମୁଁ 11:20ରେ ମୁଁ ଆସିକି ଦେଖୁଛି ଯେ ଏଠି ତ କେହି ନାହାନ୍ତି, ବର୍ତ୍ତମାନ ଅଫିସର କେହି ନାହାନ୍ତି।
କିନ୍ତୁ
ମାନେ ଜଣେ ଡବଲ ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେ ବହୁଗ୍ରାମର, ସାଲେପୁର। ସେମାନେ ସବୁ ତାଙ୍କ ଭିତରେ କଥା ହେଇଛନ୍ତି ଯେ କିଏ କହୁଛି ଆମେ ସେ ଯାଇଛନ୍ତି ଜଗତପୁର ଅଫିସ, କିଏ ଯାଇଛି ମାନେ ଭୁବନେଶ୍ୱର ଅଫିସ, କଟକ ଅଫିସ।
ଅଫିସର ଏଇ ସାଲେପୁର ରହିବା କଥା।
ସାଲେପୁର ରହିବା କଥା।
ସେ କ'ଣ କହୁଛନ୍ତି?
ନାଇଁ, ସେ କେହି ନାହାନ୍ତି ତ। ଆଉ ବାରମ୍ବାର ଆସିକି ପହଞ୍ଚିଲା ପରେ ବି ଆମେ ଦେଖୁଛୁ ଯେ ସବୁବେଳେ ସେମାନେ ଆବସେଣ୍ଟ ରହୁଛନ୍ତି। ବର୍ତ୍ତମାନ ସେ ଯେଉଁ ମାନେ ତଳ କର୍ମଚାରୀ ଯେଉଁମାନେ, ତାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି, ଯଦି ଆସିବେ ଆପଣ ଅଫିସ ଟିକେ କଣ୍ଟ୍ରୋଲ କରିବେ। ଏ କଥା ତାଙ୍କୁ ପଚାରିଲା ବେଳକୁ ନା ତ ଅଫିସର କେହି ନାହାନ୍ତି, ଆମକୁ ଯାହା ଆମକୁ ଠାରୁ ବୁଝିବେ ବୁଝନ୍ତୁ ସେମାନେ। ହଁ, ନା, ଆପଣଙ୍କ କଥା ମୁଁ କହୁଛି, ଆପଣ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବହୁଗ୍ରାମ ଅଛନ୍ତି, ମନା କରୁନି ଆଜ୍ଞା।
ବର୍ତ୍ତମାନ ଆପଣ
ଆର ତ ମାନେ ବିଧିବଦ୍ଧ ତଦନ୍ତ ଦରକାର ଆଉ ଏମାନଙ୍କୁ ଶାସ୍ତି ଦେବା ଦରକାର। ମାନେ ଏଠି ଆମର ଅଛନ୍ତି ଜଣେ ମାନେ ଅଜୟ ମୁଦୁଲି ଜଣେ ଅଛନ୍ତି ଓଭରସିୟର, ସିଏ ତାଙ୍କର ଏଠି ବେପାର ଜଗୁଛନ୍ତି। ମାନେ ସିଏ ଏଠି ମାନେ କୌଣସି କଥା, ଯେକୌଣସି ଗୋଟେ ମିଟିଂ ହେଲେ ବି ଆମକୁ, ଆମେ ଚାଷୀ, ଆମେ ସୋସାଇଟିର ମେମ୍ବର, କିନ୍ତୁ ଆମକୁ କୌଣସି କଥାରେ ଆମକୁ ଡାକୁନାହାନ୍ତି। ଏଇ ଯେଉଁ କୃଷକ ସାଥୀ ଅଛନ୍ତି, ସେମାନେ ବି ମାନେ ଏଠି କେତେବେଳେ ମାନେ ଚାଷୀଙ୍କ ସହିତ ପରାମର୍ଶ ସେମାନଙ୍କର ନାହିଁ ବା ନାହିଁ, ସେମାନଙ୍କୁ ବି କଣ୍ଟ୍ରୋଲରେ ମାନେ ନାହାନ୍ତି।
ମୋ ନାଁ ଭାସ୍କର ଚନ୍ଦ୍ର ସିଂ, ଚନ୍ଦ୍ରାଦେବପୁର ଗ୍ରାମ।
କ'ଣ କହିବେ ଆପଣ ଥିଲେ କୃଷି?
ଆମେ ସାଧାରଣ କୃଷକ ଆସିଲେ, ଯେତେବେଳେ ଅଫିସ ଆସିଲେ ବି ଜଣେ ଖଣ୍ଡେ ଷ୍ଟାଫ୍ ଥିବ, ଅନ୍ୟମାନେ କହୁଛନ୍ତି ଫିଲ୍ଡକି ଯାଇଛନ୍ତି। ଯେତେବେଳେ ଆସିଲେ ଜଣେ ଦୁଇ ଜଣ, କେହି ଆଭେଲେବୁଲ୍ ହେଉନାହାନ୍ତି। ଆଉ କୃଷକ ସାଥୀମାନେ ଯେଉଁମାନେ, ସେମାନେ କୃଷକମାନଙ୍କ ଠିକ୍ ବି ଯୋଗାଯୋଗ କରୁନାହାନ୍ତି। ତେଣୁ ସାଧାରଣ ଲୋକ ଆମେ ସବୁ ତ ମାନେ ଘର ପାଖରେ ଅଫିସ ଥାଇକି ହଇରାଣ, ମାନେ ଆସିକି ଫେରିକି ଯିବା କଥା। ଅନ୍ୟମାନେ ବି ବହୁତ ଲୋକ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଆସିଲା ବେଳକୁ ଅଫିସର ନାହାନ୍ତି, ଇଏ ନାହାନ୍ତି, ଏଇ ବିଭିନ୍ନ ପ୍ରକାର ସମସ୍ୟା ମାନେ ଦେଖାହେଉଛି। ଆଉ ତେଣୁ ଅଧିକାରୀଙ୍କ ସହଯୋଗ ରହୁନି, କୃଷକମାନେ ଭାରି ସଫର ହେଉଛନ୍ତି।
ବର୍ତ୍ତମାନ
ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆ ଉପରେ ଟିକେ ଗୁରୁତ୍ୱ ଦେବା ପାଇଁକି।
ଆପଣ କେଇଥର ଆସି କେଇଥର ଫେରିଲେ?
ନାଇଁ, ମୁଁ ତ ତିନିଥର ଖଣ୍ଡେ ଆସିଲିଣି। ଅଫିସର ରହୁନାହାନ୍ତି, ଜଣେ ଖଣ୍ଡେ ରହୁଛନ୍ତି, କହୁଛନ୍ତି ଫିଲ୍ଡକି ଯାଇଛନ୍ତି। ସାଧାରଣ ଲୋକ ଆସିଲା ବେଳେ କେତେ ଥର ଫେରିବେ? ବସ ଆମେ ଲୋକାଲ ପାଖରେ ବୋଲିକି ଚାରିଥର ପାଞ୍ଚଥର ଫେରିଲେ ବି ଦେଖାଉନାହାନ୍ତି। ବାହାର ଦୂର ଦୂରାନ୍ତର ଯେଉଁମାନେ ତ ଭାରି ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେଥିପାଇଁ କି ଟିକେ ଦୃଷ୍ଟି ଦେବା ପାଇଁକି ସରକାରଙ୍କ ପାଖରେ ଆମର ଅନୁରୋଧ।
ଶ୍ରୀ ଚନ୍ଦ୍ରମୋହନ ଚାନ୍ଦ କୃଷି ଜିଲ୍ଲା ଅଧିକାରୀ ଭାବେ କାମ କରନ୍ତି। ବାବୁଙ୍କର ଦେଖା ନାହିଁ, ଘର ବନ୍ଦ ହୋଇ ପଡ଼ିଛି। ପ୍ରଜ୍ଞା ଦତ୍ତା ପ୍ରିୟଦର୍ଶିନୀ ସହକାରୀ କୃଷି ଅଧିକାରୀ, ୟାଙ୍କ ଘର ବନ୍ଦ। ଇଏ ଆଜିକାର ଦୃଶ୍ୟ ନୁହେଁ ଆଜ୍ଞା। ଏମାନେ ଇଚ୍ଛା କଲେ ଅଫିସ ଆସନ୍ତି, ଇଚ୍ଛା ନହେଲେ ଆସନ୍ତି ନାହିଁ। କୃଷକମାନେ ବାରମ୍ବାର ନିରାଶ ହୋଇ ଫେରନ୍ତି। ସାର୍ମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ତଳ କର୍ମଚାରୀ।
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବହୁଗ୍ରାମ, ବିନ୍ଦୁଶ୍ରୀ ବିସିନୀବାଳା।
ଷ୍ଟାଫ ବର୍ତ୍ତମାନ କାର୍ଯ୍ୟରତ?
ସମସ୍ତେ ଅଛନ୍ତି, ସବୁ ଅଫିସିଆଲ ଷ୍ଟାଫ୍ ଅଛନ୍ତି। ATM ତିନି ଜଣ ଅଛନ୍ତି, ଆଉ ଏଇ WO cell centre officer ଅଛନ୍ତି, ଆଉ ମୁଁ ଏବେ ଅଫିସରେ କାମ କରୁଛି।
ଏଗ୍ରିକଲଚର ଅଫିସର କ'ଣ ଯାଇଛନ୍ତି?
ଆଉ ଜଣେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଯିଏ ସାଲେପୁର, ସିଏ ଡିପ୍ଲୟମେଣ୍ଟରେ କଟକ ଅଫିସରେ ଅଛନ୍ତି, ଆଉ BO sir ଏବେ ଜଗତପୁର ଅଫିସରେ ଅଛନ୍ତି, ସେଇ କଟକ ଅଫିସରେ।
କିନ୍ତୁ ଚାଷୀ ଆସୁଛନ୍ତି, ସବୁବେଳେ କହୁଛନ୍ତି ଯେ
ହଁ, ନାଇଁ, ଆମେ ଆଟେଣ୍ଡ କରୁଛୁ। କୋଉ ବି ଚାଷୀଙ୍କୁ ଆଜି ଯାଏଁ ତାଙ୍କୁ ଫେରାଇନି। ଆଉ ଯଦି କୋଉ ଚାଷୀ କହୁଛନ୍ତି, ତାଙ୍କୁ ଆମ ପାଖକୁ ଆଣନ୍ତୁ, ଆମେ ଦେଖିବୁ।
ଚାଷୀ ତ ଆପଣଙ୍କ ପାଖରେ ଅଛନ୍ତି।
ନାହାନ୍ତି।
କହୁଛନ୍ତି ଯେ
ହଁ, କୋଉ ଚାଷୀ କହୁନାହାନ୍ତି? ମୁଁ ଆଜି ଯାଏଁ କୋଉ ବି ଚାଷୀକୁ ଫେରେଇନି।
ଯାହା ବି ପ୍ରୋବ୍ଲେମ୍ ଅଛି, ଟୋଟାଲି କ୍ଲିୟର କରିକି ତାଙ୍କୁ ଦିଆ
ଆପଣଙ୍କର ଅଫିସର ମୁଖ୍ୟ କିଏ ଅଛନ୍ତି?
BO sir.
BO sir କୁଆଡ଼େ?
କହିଲି ବା, ଜଗତପୁର ଅଫିସରେ ଅଛନ୍ତି।
କିନ୍ତୁ ଚାଷୀ ଆସିଲେ କେତେବେଳେ?
ମୁଁ ଅଛି।
ଆପଣ ତାଙ୍କ ପାଖରେ କାମ ଥିଲା ବେଳେ?
ଆରେ, ତାଙ୍କୁ ବହୁଗ୍ରାମ, ସାଲେପୁର ସମସ୍ତେ ଏଇ ଅଫିସର ହିଁ। ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ। ଖାଲି ମୁଁ ବହୁଗ୍ରାମର ସଲ୍ଭ କରିବିନି, ମୁଁ ଟୋଟାଲ ଅଫିସର କାମ ମୁଁ ଦେଖୁଛି। ଆଉ ଜଣେ ମ୍ୟାଡ଼ାମ୍ ଯିଏ, ସିଏ ବି ଟୋଟାଲ ଅଫିସର ଦେଖୁଛନ୍ତି, ବିଓ ସାର୍ ବି ଟୋଟାଲ ଅଫିସର ଦେଖୁଛନ୍ତି।
କିନ୍ତୁ ଅଭିଯୋଗ ଆସୁଛି ଯେ ଆପଣମାନେ ବିଓ ସାର୍ଙ୍କର ଘଣ୍ଟ ଘୋଡ଼ଉଛନ୍ତି।
କିଏ ଘଣ୍ଟ ଘୋଡ଼ଉଛି?
ଆପଣମାନେ।
ଆପଣ ଟିକେ ତାଙ୍କୁ ଆଣୁନାହାନ୍ତି ଆମ ଆଗକୁ।
ଦେଖୁନାହାନ୍ତି ମ୍ୟାଡାମ କ'ଣ କହୁଛନ୍ତି, କ'ଣ କାମ ମୋ ପାଖକୁ ଆସନ୍ତୁ, ଅଫିସର କ'ଣ ଦରକାର ମୁଁ ସବୁ ବୁଝେଇଦେବି। ଇଏ ହେଉଛି ସାଲେପୁର କୃଷି ଅଧିକାରୀଙ୍କ ବାସ୍ତବ ଚିତ୍ର। ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି, କେମିତି କୃଷକମାନେ ଉନ୍ନତ ମାନର ଜ୍ଞାନ ପାଇବେ, ଆମ ଦେଶ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ। ହେଲେ ଏଭଳି ଅଫିସର ରହିଲେ ଦେଶ ଆଗକୁ ଯିବ ନା ପଛରେ ପଡ଼ିବ? ନୂତନ ସରକାରକୁ ନିବେଦନ ଏଥିପ୍ରତି ଧ୍ୟାନ ଦେବାକୁ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।